ଆଜି ରାତିରେ ଗୋଟେ ମେସିନ୍ ଖରାପ ହେଇଯାଇଥିଲା ବୋଲି ଆମେ ସମସ୍ତେ ଏକଜୁଟ ହେଇଗଲୁ, କାହିଁକି ନା ଯୋଉ କାମ ହବ ପୁରା 12 ଘଣ୍ଟା ଲାଗିଯିବ। ତ ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏହି ନୂଆ ଭିଡ଼ିଓ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ କାମ ଆରମ୍ଭ କରିବା। ଆଉ ଆପଣମାନେ ତ ଆମ କସି ଭାଇକୁ ଜାଣିଥିବେ, ଯିଏକି ମୋ ଭିଡ଼ିଓରେ ବେଳେ ବେଳେ କସି ନାନୀର ରୋଲ କରିଥାଏ। ଏଠି ଆମେ କସି ନାନୀର ରିଆକ୍ସନ ଦେଖି ଦେଖି ଆମେ ତ ସବୁ ହସି ହସି କାକୁଡ଼ି ଗଲୁ। ଆଉ ଆପଣମାନେ ଟିକେ ତା ଆକ୍ସନକୁ ଦେଖନ୍ତୁ ତ, ନ ହସିଲେ ରହିପାରିବେନି। କାମ ଯେତିକି ହଉଥାଏ, ହସ ମଜା ବି ସେତିକି ହଉଥାଏ। ଆଉ ଏମିତି ହସ ମଜା ନହେଲେ କାମ କରିବାକୁ ତ ପୁରାପୁରି ବୋର ଲାଗିବ। ଆଉ ସେଥିପାଇଁ ଆମେ ସବୁବେଳେ ହସ ମଜା କରୁଥାଉ। ଏମିତି ହେଲେ ଯେତେ ହାର୍ଡ କାମ ହେଲେ ଜଣା ବି ପଡେ ନାହିଁ। ଆଉ ଏଠି ଆମର ନାଣ୍ଡୁ ବାବୁ ପାଣିକୁ ଧରିକି କେମିତି ପିଚକାରୀ ମାରୁଛି ଦେଖ ତ। କାମ ସାରିଲା ପରେ ଏଠି ଆମର ଚାଇବାଲା ପଳେଇ ଆସିଲା। ଚାହା ପିଇ ସାରିକି ଆମେ ଟିକେ ବସି ପଡିଲୁ। 12 ଘଣ୍ଟା କାମ କରିକି ଥକା ବି ବହୁତ ଜୋର ଲାଗୁଥାଏ। ବାରଟା ଭଲ ଥିଲା ବୋଲି ଆଜି ମୁଁ ସକାଳୁ ଆସିକି ମାର୍କେଟକୁ ମାଛ ଆଣିବା ପାଇଁ ଚାଲିଗଲି। ଆଉ ହଁ, ସକାଳୁ ସକାଳୁ ଯାଇଥିଲି ବୋଲି ମାଛ ବି ମୁଁ ଭଲ ଭଲ ପାଇଗଲି। ଆଉ ତା ପାଇଁ ମାର୍କେଟରୁ ମୁଁ ବୁଟ ଝାଲେ ଆଣିଦେଇଥିଲି ବୋଲି ସିଏ କେର କହୁଛି ଦେଖ ତ। ସିଏ ତ ବୁଟ ଗୁଡା ଦେଖିକି ପୁରାପୁରି ଖୁସି। ଆଉ ମାଛ ଗୁଡା ଆପଣମାନେ ଦେଖିପାରୁଥିବେ, ପୁରାପୁରି ଫ୍ରେଶ। ନାଣ୍ଡୁ, ବୁଟ କେମିତି ଲାଗୁଛି?
ଆରେ ଭାଇ, ବୁଟ ଗୁଡ଼ା ବଢ଼ିଆ ଲାଗୁଛି।
ଆଉ ଏଠି ଆଉ ଜଣେ ମାଛ ଛଡେଇବା ପାଇଁ ଲାଗି ପଡିଛି। ସେ ଭାଇ ଜଣେ ଲୋକାଲ ମାର୍କେଟରୁ ମୋବାଇଲ ଗୋଟେ ଆଣିଥିଲା। ମୁଁ ତାକୁ ପଚାରିଲି, ଏତେ ବଡ ଫୋନ କେତେ ଟଙ୍କାରେ ଆଣିଲୁ? ସେ କହିଲା 5000 ଟଙ୍କା। ଦେଖନ୍ତୁ, 5000 ଟଙ୍କା ଦେଇକି ପୁରାପୁରି ସେ ଫସି ଯାଇଛି, କାହିଁକି ନା ମୋବାଇଲଟା ହଉଛି ଡୁପ୍ଲିକେଟ। କେବଳ ଦାମୀ ଫୋନର କଭର ଗୁଡିକ ଲଗେଇ ଦିଆହେଇଛି। ଆପଣମାନେ ବି ଲୋକାଲ ଲୋକ ପାଖରୁ କେବେ ବି କିଣିବେ ନାହିଁ। ଯଦି ବି କିଣୁଛନ୍ତି, ତାହେଲେ ଠିକ ଭାବରେ ଦେଖିକି କିଣନ୍ତୁ, ନହେଲେ ଏଇ ଭାଇ ପରିକା ଠକାମିର ଶିକାର ହେଇଯିବେ। ଏଠି ତାପରେ ଆଉ ଜଣେ ଆମର ମାଛ କାଟିବା ପାଇଁ ଲାଗି ପଡିଛି। ସେ ମାଛ କାଟି ସାରିକି ମୁଁ ସାଙ୍ଗେ ସାଙ୍ଗେ ଏଠି ଫ୍ରାଏ କରିନେଲି। ଆଉ ଭୋକ ପ୍ରବଳ କରୁଥିଲା ବୋଲି ସେ ମାଛକୁ ମୁଁ ଏଠି ରୋଷେଇ କରିନେଲି। ଆଉ ହଁ, ରୋଷେଇ ତ କରିଦେଇଛି, କିନ୍ତୁ ଏ ଆଇଟମର ନାଁ ମୁଁ ବି ଜାଣି ନାହିଁ। ଆଇଟମର ନାଁ ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟରେ କହିଦେବେ ତ। ଆଉ ହଁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରୁନାହାନ୍ତି। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଆଇଟମ ଡାଲି। ମାଛ ଆଇଟମର ତ ନାମ ମୁଁ ଜାଣିନାହିଁ, ଆପଣମାନେ ତାହା କମେଣ୍ଟରେ ନିହାତି କହିଦେବେ। ଏଠି ଆମେ ଖାଇସାରିକି ଶୋଇବାକୁ ଚାଲିଗଲୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।